ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମୁଖିଆ ହେବାକୁ ମଇଁଷି ଆଣିଲେ।
ଆଜ୍ଞା, ମୁଖିଆ ହେବାକୁ ମଇଁଷି ଆଣିଲେ? ମୁଁ ତ ଶୁଣିଛି ଲୋକ ବଳ ଥିଲେ ମୁଖିଆ ହୁଅନ୍ତି, ଟଙ୍କା ବଳ ଥିଲେ ମୁଖିଆ ହୁଅନ୍ତି, ଏ ମଇଁଷି ଥିଲେ ମୁଖିଆ ହବ। କାଲି ତାହେଲେ ମୁଁ ଗୋଟେ ମଇଁଷି ଆଣିବି ଆଉ।
ତାକୁ କ'ଣ ଆଉ କିଛି ମିଳିଲାନି, ଲାଷ୍ଟକୁ ମଇଁଷି ନେଇକି ଆଇଲେ।
ବାପରେ ବାପ, ତୁମେ ତାମାନେ ମୁଖିଆ ହେବାକୁ ହେଲେ କାହାକୁ ମଇଁଷି ଆଣିକିରି ରଖିଥିଲେ ଯେ ମଇଁଷି ପାଇଁ ତୁମେ ମୁଖିଆ ହେବ? ତାଙ୍କର କ'ଣ ଥିଲା ତାଙ୍କର ପରମ୍ପରା? କିନ୍ତୁ ତୁମେ କହିଲ ଯେ ଯାହାର ଲୋକବଳ ଥାଆନ୍ତି, ଇଏ ବି ସତ। ଲୋକବଳ ଥିଲେ ପଛଆଡ଼େ ଆଜ୍ଞା ଟଙ୍କା ପକେଇକିରି ମୁଖିଆ ହୁଅନ୍ତି। କିନ୍ତୁ ସୁମନ ଭାଇ ଆଜି ଏ କଥା ଶୁଣି ସାରିଲା ପରେ ସିଏ ବି ମୁଖିଆ ହେବେ। ଦେଖିବା ମଇଁଷି କେଉଁଠୁ ଆଣିବେ। କିନ୍ତୁ ଆଜି ଆମର ରହିଛି ଯେ ମୁଖିଆ ହେବାକୁ ମଇଁଷି କିଏ ଆଣିଲେ, କାହିଁକି ଆଣିଲେ, କ'ଣ ପାଇଁ ଆଣିଥିଲେ, ନିଶ୍ଚିତ ଶୁଣିବା। ଆଜିର କଥାଟି ଭାରି ସମାଜକୁ ଗୋଟେ ଶିକ୍ଷଣୀୟ କଥା ଅଛି। ୟାଦ୍ୱାରା ଆମ ଭିତରେ କେମିତି ଉଦାରତା, ସମତା, ମମତା, ଅନ୍ୟ ପ୍ରତି ଦୟା ଆସିବା ଦରକାର, ଏ କାହାଣୀରେ ଆଜି ଅଛି। ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଯାଇ ଭଗବାନଙ୍କୁ ଡାକିବା। କ'ଣ ନା ରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷେ ହେବୁ କଲବଲ।
ରେ ମନ ଶେଷେ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି।
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ରାଜା ଶ୍ରେଣିକ, ଶ୍ରେଣିକଙ୍କ ରାଜ ଦରବାରରେ ବା ଯେକୌଣସି ସେତେବେଳେ ଆଜ୍ଞା ଥିଲା, ଏଇନା ଟିକେ ନାହିଁ, ରାଜ ଦରବାରରେ ଗୋଟେ ଜହ୍ଲାଦ ବା କଂସେଇ ରହୁଥିଲା। କାହାକୁ କେତେବେଳେ ବଳି ଦିଆଯିବ, କାହାକୁ କେତେବେଳେ ଫାଶୀ ଦିଆଯିବ, ଯାହା ଅମାନୁଷିକ କାମ ଯେତେବେଳେ ହେଉଥିଲା ସେତେବେଳେ ସାଙ୍ଗେ ସାଙ୍ଗେ ଖତମ। ସେଥିପାଇଁ ଆଗରୁ କ'ଣ ହେଉଥିଲା ନା ଗୋଟିଏ ଜହ୍ଲାଦ ରହୁଥିଲା, ଗୋଟେ କଂସେଇକି ରଖୁଥିଲେ। ସେ କଂସେଇର ନାଁ ଥିଲା କାଲ କସୁରୀ।
କାଲ କସୁରୀ?
ହଁ, କାଲ କସୁରୀ। ତାର ଗୋଟେ ପୁଅ ଥିଲା। ତା ନାଁ ହେଉଛି ସୁଲସ।
ସୁଲସ।
ସେତେବେଳେ ସବୁ ନାଁ ଏମିତି ଥିଲା। ଆଜିକାଲି ସିନା ଆମେ ନାଁ ଟିକେ ଟିକେ ବଢ଼ିଆ କରି ଚେଞ୍ଜ କଲେଣି, ସେତେବେଳେ ଏମିତିଆ ନାଁ ଥିଲା। କାଲ କସୁରୀର ଦାୟିତ୍ୱ ଥିଲା କ'ଣ ନା ତୁ ସବୁଦିନ ବଧ କରିବୁ ଯେତେବେଳେ ଯାହାକୁ ଦରକାର। କିନ୍ତୁ ସିଏ କହିଲା, ମୁଁ ସବୁଦିନ ଆଜ୍ଞା ମୋର ଗୋଟେ ଅଭ୍ୟାସ, ମୋତେ ଯେମିତି ହଉ, ଗୋଟେ ହଉ, ଦୁଇଟା ହଉ, ପାଞ୍ଚଟା ହଉ, ମୁଁ କିଛି ନହେଲେ କାହାକୁ ନା କାହାକୁ ମାରିବି, କିଛି ନହେଲେ ମୁଁ ମଇଁଷି ମାରିବି। ତାକୁ ସେୟା ଦିଆଯାଇଥିଲା। ସେ ଦୈନିକ କ'ଣ କରେ, ମଇଁଷିକି ମାରେ। ସବୁଦିନ ମଇଁଷି ସେ ହାଣିବ।
ମାନେ କିଛି କାମ ନଥାଉ ବି ହାଣିବ?
ହଁ, କିଛି ନାହିଁ, ତାର ବା ଅଭ୍ୟାସ ଦେ, ମୋତେ ସବୁଦିନ ମୁଁ ମାରିବି।
ଗୋଟେ ପ୍ରକୃତି ହେଇଯାଇଛି ତାର।
ତାର ପ୍ରକୃତି ହେଇଗଲା ଆଉ ସବୁଦିନ ସେ ମାରିବ। ଏମିତି ଗୋଟିଏ ସମୟ ଆସିଲା, ଗୋଟିଏ ଦିନ ଗୋଟିଏ ଏତେ ବଡ଼ ମଇଁଷିଟେ ଆଣିଛି, ତାକୁ ହାଣିଲା ବେଳକୁ ମଇଁଷି ଏତେ ଷ୍ଟ୍ରଙ୍ଗ ଥିଲା, ଆଉ ସେ ଛିଡ଼ିଲାନି। ଦର୍ଶକ ବନ୍ଧୁ, କହିବା କଥା ନୁହଁ, କିନ୍ତୁ କାହିଁକି ଏ କଥାଟି କୁହାଯାଉଛି ଶେଷରେ ଆପଣ ବୁଝିବେ। ଏମିତି ଥିଲା, ଆମେ ବି ଏମିତି କରୁଥିଲେ, ଏବେ ବି କରୁଛନ୍ତି ଆମେ। ସେ କ'ଣ କରୁଛନ୍ତି ନା ମଇଁଷିକି ଯେତେବେଳେ ମାରିଲେ, ମଇଁଷି ଯେତେବେଳେ ମଲାନି, ଛିଣ୍ଡିଲାନି, ପୁଅକୁ ସୁଲସକୁ ଡାକିଲେ। କହିଲେ ବାପା ଆଇଲୁ। ପୁଅ ଆଇଲା। କହିଲେ ଆମେ ଦି ଜଣ ମିଶିକିରି କ'ଣ କରିବା ନା ମଇଁଷିକି ଆଣିବା। ଦି ଜଣ ବାପ ପୁଅ ବି ମିଶିଲେ। ହେଲେ ଭଗବାନ ଆଜ୍ଞା ମଣିଷ ଚାହାନ୍ତି ଗୋଟିଏ, ଉପରବାଲା ତ ବସିଛନ୍ତି, କେତେବେଳେ କାହାକୁ ଚେଞ୍ଜ କରିଦେବେ। ତେଣୁ ସେ ଦି ଜଣ ମିଶିକିରି ହାଣୁଛନ୍ତି ଆଜ୍ଞା। ଯିଏ ଆମ ଭାଗବତରେ ଲେଖା ହେଇଛି, ଯେହୁ ପାଞ୍ଚଇ ପରମନ୍ଦ
ଉଦ୍ଧବ
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ,
ଉଦ୍ଧବ
ଯେବେ ବଞ୍ଚିବୁ ଦିନା କେତେ ହୋ,
ଉଦ୍ଧବ
ପାପ ନ କର କଦାଚିତେ ହୋ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯିଏ ପାଞ୍ଚିବ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଗୋବିନ୍ଦ
ଗୋବିନ୍ଦ କହିଲେ ସେଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ସ୍ୱୟଂ ଭଗବାନ। ଆପଣ ଯେ ପାଞ୍ଚ ପରମନ୍ଦ ମାନେ କ'ଣ ଖାଲି ଲୋକଙ୍କ ମନ୍ଦ, ଏଇ ଗାଈ ଛେଳି ମାରନ୍ତୁ, ଆପଣଙ୍କ ପାଇଁ ବି ଗୋବିନ୍ଦ ଅଛନ୍ତି। ଇଏ ଯେତେବେଳେ କାଟୁଛନ୍ତି, ଏମିତି ଭଗବାନ ମାୟା କରିଛନ୍ତି, ଏଇ ଯେଉଁ ମଇଁଷିଟା ଜମା ଛିଣ୍ଡୁନି। ପୁଅକୁ ବି ଡାକିଲେ, ପୁଅକୁ କହୁଛନ୍ତି ଆମେ ତାକୁ ହାଣିବା ମିଶିକିରି। ବାପ ପୁଅ ହାଣୁଛନ୍ତି, ହେଇପାରିଲାନି। ଦେଖନ୍ତୁ ଆଜ୍ଞା କ'ଣ ହେଲା ନା, ଯେଉଁ ହାଣୁଥିବା ଫାର୍ସାଟା ବା ସେ ଯେଉଁ କଟୁରୀଟା, ସେ କତାଟା କ'ଣ ହେଲା, ଖସି ଯାଇକିରି ସୁଲସର ଗୋଡ଼ରେ ପଡ଼ିଲା। ଗୋଡ଼ରେ ଯେମିତି ପଡ଼ିଲା, ଗୋଡ଼ ମାନେ କଟିଗଲା।
ଆଜ୍ଞା କଟିଯିବ ଆଉ।
ଗୋଡ଼ ଯେତେବେଳେ କଟିଲା, ପିଚି ପିଚି ରକ୍ତ ବାହାରିଲା। ଇଏ ନୃଶଂସ ବାପାର କିଛି ଚିନ୍ତା ନାହିଁ। ଦର୍ଶକ ବନ୍ଧୁ, ଏଇଠି ଯେଉଁ କହୁଥିଲେ, ଆମେ କହୁଛୁ, ଆମେ ଯେତେବେଳେ ଯାଉଛନ୍ତି ଦୋକାନକୁ ମାଂସ କିଣିବା ପାଇଁ, ଆପଣ ଖାଆନ୍ତୁ, ଆପଣ ତାକୁ ଭଲ ପାଉଛନ୍ତି, କିନ୍ତୁ ମାଂସ ଆହାର ହେଉଛି ମାନବ ଆଦର୍ଶ ବିରୁଦ୍ଧ। ଖାଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଛୋଟ ଛୁଆଙ୍କୁ କେବେ ଆପଣ ସେଇ ଜାଗାକୁ ନେବେନି। ଛୋଟ ପିଲାଙ୍କୁ ଯଦି ଆପଣ ସେଇ ଜାଗାକୁ ନେଉଛନ୍ତି କ'ଣ ହେବ ଆପଣ ଭାବୁଥାନ୍ତୁ। କାହିଁକି ନା ଯଦି ପିଲା ଦେଖୁଛି ଏମିତି କାହାକୁ ହଣା ଯାଉଛି, ଛୋଟବେଳୁ ତା ଭିତରେ ଏତେ ହିଂସ୍ରକ ସୃଷ୍ଟି ହେବ। ମନେ ରଖନ୍ତୁ, କେବେ ବି ପିଲାକୁ ସେଇ ଜାଗାକୁ ନେବା କଥା ନାହିଁ। କିନ୍ତୁ ଆଜି କ'ଣ କରିଛି ଇଏ କାଲ କସୁରୀ ପୁଅ ସୁଲସକୁ ଡାକି ଦେଇଛି। ଯେତେବେଳେ ଆଜ୍ଞା କଟୁରୀଟା କତାଟା ଖସି ଯାଇକିରି ପୁଅ ଗୋଡ଼ରେ ପହଞ୍ଚି ଗଲା, ଆଉ ପୁଅ ଗୋଡ଼ରୁ ଧାର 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 ରକ୍ତ ଛୁଟିବାକୁ ଲାଗିଲା। ପୁଅ ଯେତେବେଳେ ଆ ଉ ହେଉଛି, ପୁଅ ବଡ଼ ହେଇଯାଇଛି, ପିଲାଟି ଚିନ୍ତା କରୁଛି। ଯେମିତି ଆମର ମୋ ଦି ଭାଇ ବସିଛନ୍ତି, ମୁଁ ଯେକୌଣସି କଥାଟା କଲେ ସେ ଗୋଟେ କଥାଟା ଭିତରେ ଗୋଟେ ପଚାରନ୍ତି, ଏଇ କଥାଟା ଏମିତି କାହିଁକି ହେଲା, ସେମିତି କାହିଁ ନହେଲା, ମାନେ ତାଙ୍କ ଭିତରେ ବି ଚିନ୍ତନ ଆସୁଛି। ସେମିତି ପୁଅ ଭିତରେ ଆସିଲା, ଏଇ ଗୋଟାଏ ଚୋଟରେ ମୋତେ ଏତିକି କଷ୍ଟ ହେଉଛି, ଇଏ ମଇଁଷିଟା କଥା କହିପାରୁନି ବୋଲି ତାକୁ କଷ୍ଟ ହେଉନଥିବ, ପିଲାଟି ଚିନ୍ତା କରୁଛନ୍ତି। ଏଇଥିପାଇଁ ଭାଗବତରେ କୁହାଯାଇଛି, ଜୀବରେ ଯାର ଦୟା ନାହିଁ ହୋ,
ଉଦ୍ଧବ
ଉଦ୍ଧବ ଚାଣ୍ଡାଳଟି ସେହି ହୋ,
ଉଦ୍ଧବ
ଜୀବ ମାରନ୍ତି ଆତ୍ମ ସୁଖେ ହୋ,
ଉଦ୍ଧବ
ଅନ୍ତେ ପଡ଼ନ୍ତି ସେ ନରକେ ହୋ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାଗବତରେ ପ୍ରମାଣ କରାଗଲା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଗୁଣ କର୍ମ ସ୍ୱଭାବ ଅନୁସାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟି ଜାତି ରହିଲେ। ଇଏ ଚଣ୍ଡାଳ ପୁଣି କେଉଁଠୁ ଆଇଲେ? ନା ଏମାନଙ୍କ ଠାରୁ ଆହୁରି ଯିଏ ହୀନ ସିଏ ହେଉଛି ଚଣ୍ଡାଳ। ଏମାନଙ୍କ ଠାରୁ ଯିଏ ହୀନ ସିଏ ଚଣ୍ଡାଳଟି। ସିଏ କିଏ ନା ଯିଏ ଜୀବ ମାରିଣ ମାଂସ ଖାଉଛି, ଜୀବରେ ଯାହାର ଦୟା ନାହିଁ। ଆଉ କହିଲେ ଜୀବ ମାରନ୍ତି ଆତ୍ମସୁଖେ, ମୋତେ ଟେଷ୍ଟି କହିକିରି ଯେଉଁମାନେ ଜୀବଙ୍କୁ ମାରନ୍ତି ଅନ୍ତେ ସେ ପଡ଼ନ୍ତି ନରକେ, ସେଇମାନେ ନର୍କକୁ ଯାଆନ୍ତି।
ମୁଁ କହୁନି, ଭାଗବତ କହୁଛି। ଯେତେବେଳେ ଆମେ କାହାକୁ ମାରୁଛନ୍ତି ଆଜ୍ଞା, ଭଗବାନଙ୍କ ସୃଷ୍ଟିରେ ଜନ୍ଦାରୁ ନେଇ ପିମ୍ପୁଡ଼ିରୁ ନେଇ ସାପ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ସୃଷ୍ଟିର। ଯଦି ଭଗବାନଙ୍କ ସୃଷ୍ଟିର ଆମେ ସମସ୍ତେ ଜାଣିଛନ୍ତି ସକଳ ଘଟେ ନାରାୟଣ, ତା ଘଟ ଭିତରେ ବି ଅଛି। କାରଣ ମଇଁଷି ବି ପୁଣି କାହାର ବାହନ ନା ନାଇଁ? କାହାର?
ଯମରାଜଙ୍କର।
ଆଉ ପୁରା ଶ୍ରେଷ୍ଠ ପାୱାରଟି, ଏତେ ବଡ଼ ପାୱାର ପାଟିଙ୍କର, ସିଏ ପୁଣି ମଇଁଷି। ତେଣୁ ଆମେ କେମିତି ଭାବିବା ଯେ ତା ଦେହରେ ଭଗବାନ ନାହାନ୍ତି? ଭଗବାନ ତା ଉପରେ ବସିକି ଆଉଛନ୍ତି। ତେଣୁ ଯେତେବେଳେ ମାରିଛନ୍ତି ଖସିଗଲା, ଯାଇ ପୁଅ ଠେଇଁ ବସିଗଲା। ପୁଅ ସେଇଠି ଚିନ୍ତା କଲା, ମୋ ବାପା ଏତେ ହିଂସା କାମ କରୁଛନ୍ତି, ମୋତେ ଏତିକି କଷ୍ଟ ହେଲା, ଏ ନିର୍ଜୀବ କହିପାରୁନି ବୋଲି ତାକୁ ବି ତ କଷ୍ଟ ହେଉଥିବ। କହିଲେ ବାପା ଏମିତି ଖରାପ କାମ ଆଉ କରନି ତ, ତୁମେ କାହିଁ ଏମିତିଆ ଚାକିରି କରୁଥିଲ, ଖାଲି ସବୁଦିନ ମଇଁଷି ମାରିବ, କାହାକୁ ନା କାହାକୁ କ'ଣ ନିହାତି ମାରିବା ଦରକାର। ଖବର ପହଞ୍ଚେଇଲା ପୁଅ ସୁଲସ ରାଜା ଶ୍ରେଣୀଙ୍କ ପାଖକୁ ଗଲା। କହିଲେ ମୋ ବାପାକୁ ଏଥର ଛୁଟକାରା ଦିଅନ୍ତୁ, ମୋ ବାପା ଦୈନିକ ଜଣକୁ ମାରିବେ କାହିଁ, ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। କିନ୍ତୁ ଇଏ ଏତେ ଅଭ୍ୟାସରେ ପରିଣତ ହେଇଗଲାଣି, ଦୈନିକ ଗୋଟେ ଛାଡ଼ି ପାଞ୍ଚଟା ଛାଡ଼ି ଲେଖା ହେଇଛି ପୁଣି କ'ଣ ନା 100 100ଟା ବି ଦିନକୁ ମାରିଲେ।
ନ ମାଇଲେ ଭାତ ହଜମ ହଉନି ଆଉ।
ଆରେ ତାଙ୍କୁ ନିଦ ବି ହେଲାନି। କହିଲେ ମୁଁ ନ ମାରିଲେ ମୋତେ ନିଦ ବି ହଉନି। ମାନେ ଅଭ୍ୟାସରେ ସେଇ କାଲ କସୁରୀ କହୁଛି, ମୋର ଏମିତି ଅଭ୍ୟାସରେ ପଡ଼ିଗଲା, ମୁଁ ନ ମାରିଲେ ମୁଁ ଆଉ ଶୋଇପାରିଲିନି। ମାରି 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 ଦିନ ପରେ ଦିନ ଗଡ଼ି ଚାଲିଲା। ପୁଅ ଯାଇକରି ଶ୍ରେଣୀକକୁ କହିକି ଆସିଲେ। ଶ୍ରେଣୀକ ଚିନ୍ତା କଲେ କ'ଣ କରାଯିବ। କେଉଁଠି ନା କେଉଁଠି ବାପା ଯଦି ଅଧର୍ମ ରାସ୍ତାରେ ଯାଆନ୍ତି, ସେଇଠି ଭଗବାନ ଗୋଟିଏ ଭଲ ପୁଣ୍ୟାତ୍ମା ଦେଇଥାନ୍ତି। ହିରଣ୍ୟକଶିପୁ ଯେତେବେଳେ ଅତ୍ୟାଚାର ବଢ଼ିଗଲା, ତାଙ୍କ କୋଳରେ କାହାକୁ ଦେଲେ ନା ପ୍ରହ୍ଲାଦକୁ, ଯାହା ବାପାକୁ ଶିକ୍ଷା ଦିଏ। ଆଉ ବାପାକୁ ବିଦାରିକିରି ନିଜେ ମାରିଦେଲେ, କିନ୍ତୁ କୋଳରେ ଦେଇଥିଲେ କିଏ ନା ଭଗବାନଙ୍କ ଭକ୍ତ ବିଷ୍ଣୁ ଭକ୍ତଙ୍କୁ ଦେଇଥିଲେ। ଆଜି ଠିକ୍ ସେମିତି ସୁଲସ ବି ଭଲ ଜ୍ଞାନରେ ଆସିଛି। ଯେତେବେଳେ ଯାଇ ଶ୍ରେଣୀକକୁ କହିଛନ୍ତି, ରାଜା ଶ୍ରେଣୀକ ଆସିଲେ, କହିଲେ ଏ କାଲ କସୁରୀ, ତୁମେ ଧୀରେ ଧୀରେ ବୟସ ବଢ଼ୁଛି, ଏବେ ତୁମେ ଜୀବ ହତ୍ୟା କରିବା ଛାଡ଼ିଦିଅ। ସେ କାଲ କସୁରୀ କହୁଛି, ଆଜ୍ଞା ସଂସ୍କାର ବା କର୍ମ କେତେ ଥାଏ ସୁକର୍ମ, କେତେ ଥାଏ କୁକର୍ମ। ଯେଉଁମାନେ ସୁକର୍ମ କରି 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 ଯାଉଛନ୍ତି ତାଙ୍କର ସୁକର୍ମ ବଢ଼ିବ, ଯେଉଁମାନେ କୁକର୍ମ କରି କରି ଚାଲିଛନ୍ତି ତାଙ୍କର କ'ଣ ବଢ଼ିବ? କୁକର୍ମ ବଢ଼ିବ। ତାର ବି ମନ ସେଇପଟରେ ମୋହ ହେଇ ହେଇକା ଯିବ। ଦର୍ଶକ ବନ୍ଧୁ, କେତେ ବଢ଼ିଆ କଥାଟିଏ ଦେଖନ୍ତୁ। ଗୋଟିଏ ଜହ୍ଲାଦ କହୁଛି, ଗୋଟେ କଂସେଇ କହୁଛି, ସଂସ୍କାର ଯାହା ରହିଯାଇଥାଏ ବୟସ ବଢ଼ିବା ସହିତ ତା ପ୍ରତି ବି ମୋହ ବଢ଼ି ଚାଲେ। ଯିଏ ରିସୁଅତ ଖାଉଛି ସେ ଯେତେ ପୁରୁଣା ହେଇକା ଯିବ, ଥରେ ଖାଇଦେଲା କେହି ଧରିଲେନି, ଦୁଇଥର ଖାଇଦେବ କେହି ଧରିବେନି, ତାପରେ ଖାଇ ଖାଇ ଚାଲିବ। ଯେତେବେଳେ ଧରା ପଡ଼ିବ ତା ଛାତକୁ ପକା, ଆ ଛାତକୁ ପକା, ଏଇଠିକି ପକା। ଯିଏ ଟିଚର ଅଛନ୍ତି ତା ଆକାଉଣ୍ଟରେ କେତେ ଲକ୍ଷ, ଯିଏ ପରିବା ଆଣିକି ଆଉଛି ତା ଆକାଉଣ୍ଟରେ କେତେ ଲକ୍ଷ, ଇଏ କୁଆଡ଼େ ଯିବ ନା ଛୋଟ ନଉ ନଉ ଅଭ୍ୟାସ ଆଜ୍ଞା ବଢ଼ିଯାଏ। ତେଣୁ ଛୋଟବେଳେ ମୂଳୁ ମାରିଲେ ଯିବ ସରିଓ
ଉଦ୍ଧବ,
ଦେବଙ୍କ ସଙ୍ଗେ କିମ୍ପା କଳି ହୋ
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଲେ ମୂଳରୁ କୁସଂସ୍କାର ଆଡ଼କୁ ଯାଆନ୍ତୁ ନାହିଁ, ମୂଳରୁ ସୁଜା ସଜାଗ ହେଇଯାଆନ୍ତୁ। ତେଣୁ ଯେତେବେଳେ ଇଏ କାଲ କସୁରୀ ତାକୁ ଆସିକରି କହିଦେଉଛନ୍ତି, ରାଜା ଶ୍ରେଣୀକ ତୁମେ ଏବେ ତମର ବାର୍ଦ୍ଧକ୍ୟ ହେଲାଣି, ତୁମେ ଏବେ ସେ ପଶୁ ହତ୍ୟା ବନ୍ଦ କର। କହିଲା ମୁଁ ବନ୍ଦ କରିବିନି, ମୁଁ ବନ୍ଦ କରିବି ନାହିଁ, ମୋର ସେ ସଂସ୍କାର ବଢ଼ିଯାଇଛି। କହିଲେ ବନ୍ଦ କରିବନି? କହିଲେ ନା ନା, ମୁଁ ରାଜା। ଏ କିଏ ଅଛରେ, ବାନ୍ଧି ନେଇକି ତାକୁ କାରାଗାରରେ ଡାଲି ଦିଅ। ବାନ୍ଧି ନେଇଗଲେ, ବାନ୍ଧି ନେଇକରି କାରାବରଣ କରିଦେଲେ। କାରାଗାରରେ ରହି ସାରିଲା ପରେ ବି ସେଇଠି ରାତିରେ ନିଦ ହେଲାନି। ସେଇଠି କ'ଣ କଲା, ମାଟିରେ ମଇଁଷି ତିଆରି କରି କାଠରେ ଖଣ୍ଡା ତିଆରି କଲା, ହାଣିଲା।
କଥାରେ ଅଛି ପରା, ମଣିଷ ପ୍ରକୃତି ମଲେ ତୁଟେ।
ନିଶ୍ଚିତ ହେଲା ଘୁଷୁରୀ ପ୍ରକୃତି
ପଙ୍କରେ ଲୋଟେ।
ଇଏ ହେଉଛି ମଣିଷ ପ୍ରକୃତି। ଯେତେବେଳେ ପ୍ରକୃତି ଆପଣଙ୍କର ଖରାପ ହେଇଯିବ, ସେଇଥିପାଇଁ ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି ବହି, ମାଂସାହାର ହେଉଛି ମାନବ ଆଦର୍ଶ ବିରୁଦ୍ଧ। ତୁମେ ଯଦି ଛୋଟ ପିଲାଙ୍କୁ ହଉ କି ତୁମେ ନିଜେ ହଉ ବାରମ୍ବାର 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 ହାଣୁଛ, ମନେ ରଖନ୍ତୁ ଆପଣଙ୍କ ଭିତରେ ସେଇ ନୃଶଂସ ଶକ୍ତିଟା ମଧ୍ୟ ବଢ଼ିଯିବ। ଆପଣ ଏମିତି ହେଇଯିବେ ଯେ ଆପଣଙ୍କୁ ମାନେ ଅଧପତନ ଆପଣଙ୍କର ହେବ, ଅଧୋଗତି ଆପଣଙ୍କର ହେଇଯିବ, ଆପଣଙ୍କୁ ନର୍କରେ ବି ଆପଣଙ୍କୁ ସ୍ଥାନ ମିଳିବ ନାହିଁ। ତେଣୁ ଯେତେବେଳେ ଇଏ ଜହ୍ଲାଦକୁ ନେଇକରି ପହଞ୍ଚେଇ ଦେଇଛନ୍ତି, ଆଉ ସିଏ ମାଟିରେ ବି ତିଆରି କରିକିରି ହାଣୁଛି, ଆଉ ସହିପାରିଲେନି। ରାଜା କହିଲେ ଇଏ ବି ଏଠିକି ଆସିଲା ପରେ ଆର ବି ଭାବନା ବଳିଲାନି, ଇଏ ଯେଉଁଥିରେ ମନ ବଳେଇଛି ବଳେଇଛି। ମଣିଷର ସ୍ୱଭାବ ଆଜ୍ଞା ସେ ସହଜେ ଛାଡ଼ିପାରିବ ନାହିଁ। ତେଣୁ ପ୍ରଥମରୁ ଆମେ ସ୍ୱଭାବକୁ ପରିବର୍ତ୍ତନ କରିବା ଦରକାର ଥିଲା। ଜଣକୁ ଅଧିକ ସମୟ ଗୋଟାଏ ଖରାପ ରାସ୍ତାରେ ଗଲେ ବାରମ୍ବାର, ସେଇଥିପାଇଁ ପିଲା ହଉ କି ଝିଅ ହୁଅନ୍ତୁ, ଯଦି ଭୁଲ କରନ୍ତି ତାଙ୍କୁ ଠିକ୍ ରାସ୍ତାକୁ ଅଣାଯାଏ। ସେଥିପାଇଁ ଲୋକମାନଙ୍କୁ ସତ୍ସାହିତ୍ୟ ଦିଆଯାଇଥାଏ ପଢ଼ିବା ପାଇଁ। ତମେ ପଢ଼, ତୁମ ଚିନ୍ତନକୁ ଟିକେ ପରିବର୍ତ୍ତନ କର। ଏଇଠି ଶେଷ ସମୟ ଆସିଗଲା, କହିଲେ ଇଏ ଆଉ ଘରକୁ ଫେରିବନି କି ଆଉ କୁଆଡ଼େ ଯିବନି, ୟାକୁ ଏଇ କାରାଗାର ଭିତରେ ସେ ମରିବ। ପଡ଼ି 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 ବାର୍ଦ୍ଧକ୍ୟ ଆସିଗଲା। ଦିନେ କହିଲେ ମୋ ପୁଅକୁ ଦେଖା କରିବି, ପୁଅକୁ ଡାକନ୍ତୁ। ପୁଅ ସୁଲସକୁ ଡକା ହେଲା। ହେଲା ସୁଲସ ଆସିଲା, କହିଲେ ବାପା ଯେତେବେଳେ ତମେ ଖରାପ ରାସ୍ତାକୁ ଗଲ, ଗୋଟାଏ କାଟୁଥିଲ ଦିନେ, 5ଟା କାଟିଲ, 10ଟା କାଟିଲ, 100ଟା କାଟିବା ପର୍ଯ୍ୟନ୍ତ ଗଲ, କିନ୍ତୁ ଆଜି ସେଇଟା ତୁମର ଅଭ୍ୟାସରେ ଅଛି। ମୋତେ ଶେଷରେ କ'ଣ ପାଇଁ ଡାକିଛ କୁହ? କର୍ମଫଳ ତ ତୁମେ ଯାହା କରିଛ ତାକୁ ଭୋଗିବ, କ'ଣ କରିବ? ବାପା କହିଲେ ମୁଁ ଯାହା କହିବି ମୋ ଶେଷ କଥା ମାନିବୁ, ନହେଲେ ମୁଁ ମରିପାରିବିନି। କହିଲେ ହଁ ବାପା ମୁଁ ଶେଷ କଥା ମାନିବି, କ'ଣ କୁହ? ନା ଆମ ଘରର ଆମ ଗାଁର ମୁଖିଆ ତୁ ହବୁ, ତୁ ମୁଖିଆ ହବୁ। ଟିକେ ସୁଲସ ଚିନ୍ତା କଲା, ମୁଖିଆ ହେଲେ ତ କିଛି ଅଲଗା କଥା ନାହିଁ, ଚଳିବ। କହିଲେ ହଁ ବାପା ମୁଁ ମୁଖିଆ ହେବି। ବାପା କିନ୍ତୁ ଜାଣିଛନ୍ତି ମୁଖିଆ ହେଲେ କ'ଣ କରିବାକୁ ପଡ଼ିବ, ପୁଅ କିନ୍ତୁ ଜାଣିନି ମୁଖିଆ ହେଲେ କ'ଣ କରିବାକୁ ପଡ଼ିବ। କହିଲେ ହଁ ବାପା ମୁଁ ମୁଖିଆ ହେବି। ହବୁ ତ ମୋତେ କଥା ଦିଏ। କଥା ଦେଇଦେଲେ, ସେଇଠି ଜହ୍ଲାଦ ମରିଗଲା। ସୁଲସ ଘରକୁ ଆସିଲା। ସମସ୍ତେ ଯେତେବେଳେ ବାପାଙ୍କର ସବୁ କର୍ମ ସରିଗଲା, ଏବେ ବାପା କହିଛନ୍ତି ମୋ ପୁଅ ହେବ ମୁଖିଆ। ପୁରା ମୁଖିଆ ପାଇଁ ସବୁ ସଜବାଜ ହେଇଗଲା। ପୁରା ଗାଁର ଯେଉଁ ଦେବୀ ଠାକୁରାଣୀ ଅଛନ୍ତି ସେ ଦେବୀଙ୍କ ପାଖରେ ପୁରା ଉତ୍ସବ ମୁଖର ହେଇଗଲା। ସୁଲସ ହେବ ଗାଁର ମୁଖିଆ। ସମସ୍ତେ ପୁରା ବାଜା ଫାଜା ବାଜିଲା, ପୁରା ରୋଷଣୀ କରି ସୁଲସ ଯାଇ ପହଞ୍ଚିଲା। ସବୁ ଲୋକମାନେ ଅଛନ୍ତି, ତିଲକ ଚନ୍ଦନ କରି ଆଜି ସୁଲସ ହେବ ମୁଖିଆ। କିନ୍ତୁ ସାମ୍ନାରେ ଯେତେବେଳେ ସୁଲସ ଯାଇ ପହଞ୍ଚିଗଲା, ଗୋଟେ ମଇଁଷି ଆଣିଲେ। ସୁଲସ କହିଲା ମଇଁଷି କ'ଣ ହବ? କହିଲେ ରକ୍ତ ଟିକେ ଲାଗିବ ମାଆଙ୍କ ପାଖରେ, ଦେବୀ ମାଆଙ୍କ ପାଖରେ ଲାଗିବ, ତାହେଲେ ଯାଇ ତୁ ମୁଖିଆ ହବୁ। କହିଲେ ଦେବୀ ମା କ'ଣ ରକ୍ତ ଚାହାନ୍ତି? ନିଜେ କ'ଣ କଲେ, ସେ ଖଣ୍ଡାଟା ନେଇଗଲେ। ମୁଖିଆ ହେବ, ତାଙ୍କ ହାତରେ ଖଣ୍ଡା ଦେଇଛନ୍ତି, ଖଣ୍ଡାଟା ନେଇଗଲେ, ନିଜ ଗୋଡ଼କୁ ସେଦିନ ଗୋଟେ ଗୋଡ଼ କଟିଦେଲା, ଆଜି ଗୋଟେ ଗୋଡ଼କୁ ହାଣିଦେଲେ। ସବୁ ଲୋକ ଅନେଇଛନ୍ତି, ଆରେ କ'ଣ କଲ? ନା ରକ୍ତ ନେବେ ପରା ଦେବୀ କାଳେ, ମୋ ରକ୍ତ ନିଅନ୍ତୁ। ପୁରା ସମସ୍ତେ ଅନେଇଛନ୍ତି, ଇଏ କ'ଣ କଲେ କ'ଣ କଲେ? ନା କିଛି ଚିନ୍ତା ନାହିଁ, ମୋତେ ଦରକାର ଏତିକି, ଯେଉଁ ହିଂସା ମନୋଭାବ ତୁମ ଭିତରେ ସବୁ ରହିଛି। ଗୋଟିଏ ରାଜା ହେଲେ ରାଜା ପାଖରେ ଜଣେ ରହିବ ହିଂସା ଲୋକଙ୍କୁ ମାରିବା ପାଇଁ। ଗୋଟିଏ ମୁଖିଆ ହେଲେ ସିଏ ତା ଭିତରେ ହିଂସା ପ୍ରଥମେ ଭର୍ତ୍ତି କରିଦିଆଯିବ। ଏ ହିଂସ୍ରକ ବୁଦ୍ଧି ତୁମ ପାଖରେ କେଉଁଠି ଅଛି? ଯଦି ମୁଁ ମୁଖିଆ ହେଲି, ମୁଁ ଆଜି ଡିକ୍ଲାର କରୁଛି, ମୁଁ ଆଜି ନିର୍ଦ୍ଦେଶ ଦେଉଛି, ସମସ୍ତେ ମୋର ଏ ନିର୍ଦ୍ଦେଶକୁ ମାନିବେ। କ'ଣ ନା ହିଂସା ରହିବ ନାହିଁ, ପଶୁ ହତ୍ୟା ହେବ ନାହିଁ, କେହି କାହାକୁ ମାରିବେ ନାହିଁ। ମୁଖିଆ ହୁଅନ୍ତୁ କି ସିଏ ଯିଏ ହୁଅନ୍ତୁ, ଇଏ ଯଦି କାହାକୁ ଅମାନୁଷିକ ଭାବରେ ନ ମରାଯିବ ତାହେଲେ ମୋ ମୁଖିଆ ପଦବୀ ରହିବ, ନହେଲେ ମୁଁ ମୁଖିଆ ପଦବୀ ଛାଡ଼ିଦେବି। ମୁଖିଆ ଯାହା କହିବେ ତାଙ୍କ କଥାକୁ କିଏ କାଟିବେ? ମୁଖିଆ ଯେଉଁ ରାୟ ଦେବେ ସମସ୍ତେ ତ ମାନିବା ପାଇଁ ବାଧ୍ୟ। ସମସ୍ତେ ମାନିନେଲେ। ରାଜା ଶ୍ରେଣୀକଙ୍କ ପାଖରେ ଖବର ପହଞ୍ଚିଲା, ଯିଏ କାଲକସୁରୀର ପୁଅ ଯିଏ ସୁଲସ, ସିଏ କିନ୍ତୁ କହିଛି ହିଂସା ଆଉ ହେବନି, ପଶୁକୁ କିମ୍ବା ମଣିଷକୁ କାହାକୁ କେହି ମାରିବେନି। ଜଣେ ଭୁଲ କଲେ ତାକୁ କ୍ଷମା ଦିଅ। ଇଏ ଅମାନୁଷିକ ଭାବରେ ମାରିବ କାହିଁ କାହାକୁ? ଆଉ ମଣିଷର ଆଦତ କାହିଁ, ଅଭ୍ୟାସ କାହିଁ ରହିବ ପଶୁକୁ ହତ୍ୟା କରିବା ପାଇଁ? ପଶୁ କେବେ ନିରୀହ ଜୀବ, ତା ପ୍ରତି ଦୟା କର, ତାଙ୍କ ପ୍ରତି କ୍ଷମା କର, ତାଙ୍କ ପ୍ରତି କୃପା କର। ଇଏ ହିଂସ୍ରକ ମନୋବୃତ୍ତି ଛାଡ଼। ସେଇ ଦିନଠାରୁ ଆଜ୍ଞା ଧୀରେ ଧୀରେ ଯେଉଁ ଆଗରୁ ଥିଲା କେହି କାହାକୁ ମାରୁଥିଲେ ହାଣୁଥିଲେ, ଏଗୁଡ଼ା ସବୁ କଟି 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 ଧୀରେ ଧୀରେ ପଳେଇ ଆସିଥିଲା। କିନ୍ତୁ ଏବେ ଟିକେ କେଉଁଠି ନା କେଉଁଠି ଆମର ଯେତେବେଳେ ଗୋମାତାକୁ ନେଇକରି କିଏ ହାଣି ଦେଉଛନ୍ତି, ଗୋମାତାକୁ ଯେଉଁ କଂସେଇ ହାତରେ ଦେଇ ଦେଉଛନ୍ତି, ସେଥିପାଇଁ ଟିକେ ବହୁତ କଷ୍ଟ ହେଉଛି। ଗୋମାତା ପ୍ରତି ବି ଆମେ ସମ୍ବେଦନା ରଖିବା। ସିଏ ଆମର 33 କୋଟି ଦେବତାଙ୍କ ଭିତରେ ଗୋମାତା ଯାଉଛନ୍ତି।
ଏବେ ଗୋ ହତ୍ୟା ମାମଲା ବେଶୀ ବଢ଼ୁଛି।
ସେଇଥିପାଇଁ ସେଇ ଗୋ ହତ୍ୟା ପାଇଁ ଆମେ ପରମ ପୂଜ୍ୟ ଗୁରୁଦେବ ଏଇଟା ଲେଖିଛନ୍ତି ଯେ ଆଉ ତମେମାନେ ଗୋ ହତ୍ୟା କରନି କି କାହାକୁ ମାର ନାହିଁ, କୌଣସି ପଶୁକୁ ମାର ନାହିଁ, ତାଙ୍କୁ ବି ବଞ୍ଚିବାକୁ ଦିଅ, ସିଏ ବି ବଞ୍ଚିବାର ଅଧିକାର ଅଛି। ବାପା ମା ବୃଦ୍ଧ ହେଲେ ଯେମିତି ରଖୁଛନ୍ତି, ଗାଈ ବି ବୃଦ୍ଧ ହେଲେ ତାକୁ ରଖନ୍ତୁ, କଂସେଇ ହାତରେ ଦିଅନ୍ତୁନି। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।